ଅମରଙ୍କ ରାସ୍ତାରେ ସୁଶାନ୍ତ, ନିର୍ବାଚନ ପରାଜୟ ପାଇଁ ସୁପ୍ରିମୋ ନବୀନ ହିଁ ଦାୟୀ। ପ୍ରଥମେ ଅମର ଶତପଥୀ ଆଉ ଆଜି ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରାଙ୍କ ଏ ବିସ୍ଫୋରକ ମନ୍ତବ୍ୟକୁ ନେଇ ବିଜେଡିରେ ହଇଚଇ। ଗଣମାଧ୍ୟମ ଆଗରେ ବିଷ ଓଗାଳି ସୁଶାନ୍ତ କହିଛନ୍ତି, ଦଳର ସଭାପତି ନିର୍ବାଚନ ସମୟରେ ଦଳକୁ ଅଣଦେଖା କଲେ, ନିଜେ ନ ବୁଲି ନିଜ ପ୍ରତିନିଧିଙ୍କୁ ସଭା ସମିତିକୁ ଛାଡ଼ିଲେ, ଯାହା ବିଜେଡି କର୍ମୀଙ୍କୁ ଅସନ୍ତୁଷ୍ଟ କଲା। ଏଥିସହ ଦଳ ଭୁଲ ବାଟରେ ପରିଚାଳିତ ହେବାରୁ ପରାଜିତ ହେଲା ବୋଲି କହିଛନ୍ତି ସୁଶାନ୍ତ। ଗତକାଲି ମଧ୍ୟ ଶଙ୍ଖ ଭବନରେ ଖୋଦ୍ ନବୀନଙ୍କ ଉପସ୍ଥିତିରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ତେର୍ଛା ବାଣ ମାରି କହିଥିଲେ ଯେ ଦଳରେ ମତାନ୍ତର ମନାନ୍ତର ରହିଛି, ପରିଚାଳନାଗତ ତ୍ରୁଟି ବି ରହିଛି, ଏହାକୁ ସୁଧାରିଲେ ଦଳ ଶକ୍ତିଶାଳୀ ହେବ। ଆଉ ଆଜି ସୁଶାନ୍ତଙ୍କ ଏ ମନ୍ତବ୍ୟ ପରେ ଦଳ ଉପରେ ଯେ ସୁପ୍ରିମୋଙ୍କ ଲଗାମ ହୁଗୁଳା ହୋଇଗଲାଣି, ତାକୁ ସ୍ପଷ୍ଟ ସୂଚାଉଛି।
ଦଳ ଟିକିଏ ଭୁଲ ବାଟରେ ମଧ୍ୟ ପରିଚାଳିତ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ଏଇ ପରାଜୟ ହେଲା। ଦଳକୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତ ସଭା ସମିତି ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯେଉଁ ସେଠି ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ପରିଚାଳନା ତ୍ରୁଟି କୁ ଆଜି ଦଳ ପରାସ୍ତ ହୋଇଛି ବୋଲି ମୁଁ କହିବି।
ଗୋଟିଏ କଥା ଏଠି ସାର୍ଙ୍କ ସାମ୍ନାରେ ରଖୁଛି, ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ, ଆପଣଙ୍କ ଭିତରେ ଭୁଲ ଭଟକା ହେଇଯାଇଥାଇପାରେ। ଏବେ ଆମେ ପ୍ରଶସ୍ତ ହୃଦୟର ସହିତ ଯାହାକୁ ଆମେ କିଛି ମା ମନେ ଦୁଃଖ ଦେଇଛୁ, ବ୍ୟାଘାତ ଦେଇଛୁ, ଆମେ ଯାଇ ତାଙ୍କଠାରୁ ସେଥିପାଇଁ କ୍ଷମା ପ୍ରାର୍ଥନା କରିଦେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ।
ବିଜୁ ଜନତା ଦଳ ସବୁବେଳେ ଏକ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଏକାଠି ହେଇକି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଗରୁ ମଧ୍ୟ ଲଢ଼େଇ କରି ଆସିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ନିର୍ବାଚନ ବିପର୍ଯ୍ୟୟ ପରଠୁ ପଦ୍ମନାଭ ବେହେରା, ନୃସିଂହ ସାହୁ, ବଦ୍ରି ପାତ୍ର, ପ୍ରଦୀପ ମାଝୀ, ଭୂପିନ୍ଦର ସିଂଙ୍କ ଭଳି ବରିଷ୍ଠ ନେତା ନିର୍ବାଚନ ପରିଚାଳନାକୁ ନେଇ ମଝିରେ ମଝିରେ ବିଷୋଦ୍ଗାର କରିଚାଲିଛନ୍ତି। କିନ୍ତୁ କାହିଁକି? ସୁପ୍ରିମୋଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ବି ଫଳ ମିଳୁନଥିବାର ଅନୁଭବରୁ ଏ ବିସ୍ଫୋରଣ ନୁହେଁ ତ? ଚର୍ଚ୍ଚା ହେଉଛି, ଏତେ ପରେ ବି ଆଢୁଆଳରେ ରହି ବବି ଓ ପାଣ୍ଡିଆନ ହିଁ ଦଳକୁ ନିୟନ୍ତ୍ରଣ କରୁଛନ୍ତି, ଯେଉଁଥିପାଇଁ ମୁଖିଆଙ୍କ ଉପରୁ ଆସ୍ଥା ହରାଉଛନ୍ତି ନେତା।
ପ୍ରଦୀପ ମାଝୀଙ୍କ ଠାରୁ ଆରମ୍ଭ କରି ଅମର ଶତପଥୀଙ୍କ ପର୍ଯ୍ୟନ୍ତ ଅନେକ ନେତା ଏକଥା କହିସାରିଛନ୍ତି। କିନ୍ତୁ ପରୋକ୍ଷରେ କ'ଣ ହେଉଛି, ଯେତେବେଳେ ଜଣେ ନେତା ଏକଥା କହୁଛନ୍ତି, ସେତେବେଳେ ତାଙ୍କୁ ଏ କଥାଟିକୁ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କୁ ସମାଲୋଚିତ କରାଯାଉଛି ଦଳ ଭିତରୁ। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ଦଳ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ଆତ୍ମସମୀକ୍ଷା କରିନାହିଁ। ସଂଖ୍ୟାଧିକ ଲୋକଙ୍କର ମତକୁ ଅଣଦେଖା କରିବା ଇଏ ଦଳ ପାଇଁ ଗୋଟେ ମହଙ୍ଗା ପଡ଼ିବ ଆଗକୁ।
ପରାଜୟର 5 ମାସରେ ବିଜେଡି ଦୁର୍ଗ ଦୋହଲିଗଲାଣି। ଘନ ଘନ ନେତାଙ୍କ ବୟାନ ନବୀନଙ୍କ ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ଏଭଳି ସ୍ଥଳେ ଦଳ କେମିତି ସଂଗଠିତ ରହୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅନନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।